ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା ଦେଖିଲେ ଡିଏଭି ସ୍କୁଲର ଛାତ୍ରଛାତ୍ରୀ। ରାଜ୍ୟରେ ଥିବା ୬୫ଟି ଡିଏଭି ସ୍କୁଲର ୭୫ହାଜର ଛାତ୍ରଛାତ୍ରୀ ଓ ପରିବାର ଅନନ୍ତା ଫିଲ୍ମ ଦେଖିବା ପାଇଁ ସର୍କୁଲାର ଜାରି କରିଛନ୍ତି ଡିଏଭି ସ୍କୁଲ ନେଟୱାର୍କ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଡିଏଭି ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ଫିଲ୍ମ ଦେଖାଇବା ସହିତ ପରିବାରକୁ ମଧ୍ୟ ଫିଲ୍ମ ଦେଖିବା ପାଇଁ ସ୍କୁଲ ପକ୍ଷରୁ କୁହାଯାଇଛି। ଡିଏଭି ସ୍କୁଲ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀଙ୍କ ପୌରାହିତ୍ୟରେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ଅନନ୍ତା ଫିଲ୍ମକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଫିଲ୍ମ ଦେଖିବା ପରେ ଛାତ୍ରଛାତ୍ରୀମାନେ ଫିଲ୍ମ ବିଷୟରେ କ'ଣ ଶିଖିଲେ, ସେ ନେଇ 5 ଲାଇନ୍ ଲେଖିକି ଦେବା ପାଇଁ ସ୍କୁଲ ପକ୍ଷରୁ କୁହାଯାଇଛି। ତେବେ ଭଲ ଲେଖିଥିବା ଛାତ୍ରଛାତ୍ରୀଙ୍କୁ ଡିଏଭି ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବରେ ପୁରସ୍କୃତ କରାଯିବ ବୋଲି ଡିଏଭି ସ୍କୁଲର ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି।
ଫକୀରମୋହନ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଏଟା ଗୋଟେ ଛୋଟିଆ ପ୍ରୟାସ। ପିକ୍ଚରଟା ହେଇଛି ଅନନ୍ତା, ସେଥିରେ ତୁମେ କ'ଣ ଶିଖିଲ? ଏବଂ ସବୁ ପିଲାଙ୍କୁ କୁହାହେଇଛି, ତୁମେ ଯାହା ଶିଖିଲ ତିନୋଟି ସେଣ୍ଟେନ୍ସରେ ପ୍ରକାଶ କରିକି ତୁମେ ସ୍କୁଲରେ ସବମିଟ୍ କରିବ ଏବଂ ଓଡ଼ିଶା ସାରା କଲେକ୍ସନ୍ କଲା ପରେ ଆମେ 4-5 ଜଣ ପିଲାଙ୍କୁ ଗୋଟିଏ ଭଲ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରିବୁ।
ଏଇ କାହାଣୀଟା, ଏ ବିଷୟଟା ପ୍ରତି ଷ୍ଟୁଡେଣ୍ଟ ପାଖକୁ ପହଞ୍ଚିବା କଥା। ଆଜିକା ସମାଜ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ। ତ ମୁଁ ଗୋଟେ କାମ କରୁଛି, ମୁଁ ପ୍ରତି ସ୍କୁଲ ଯେତେ ଆମର ଡିଏଭି ଅଛନ୍ତି ସମସ୍ତଙ୍କୁ ଗୋଟେ ସର୍କୁଲାର ଲେଟର୍ ଲେଖିଦେଉଛି ଯେ ସମସ୍ତେ ନିଜ ନିଜ ପ୍ୟାରେଣ୍ଟସ୍କୁ ନେଇକି ଆସନ୍ତୁ, ପିକ୍ଚରଟା ଦେଖନ୍ତୁ, ପିକ୍ଚରରୁ କ'ଣ ଶିଖିଲେ ଆଉ ତାଙ୍କର ମତାମତ ଦିଅନ୍ତୁ, ଆଉ ଯେଉଁମାନେ ବଢ଼ିଆ ଫିଡ଼ବ୍ୟାକ୍ ଦେଇକି ତାଙ୍କୁ ଆମେ ଗୋଟେ ମଞ୍ଚରେ ଡାକିକି ସମ୍ମାନିତ କରିବୁ।
ତ ଏଇଟା ଗୋଟେ ବହୁତ ସୁନ୍ଦର ଷ୍ଟେପ୍। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ସ୍କୁଲର ଯେତେ ଷ୍ଟାଫ୍ସ ଅଛନ୍ତି ତାଙ୍କର ଏଇ ସୁନ୍ଦର ଷ୍ଟେପ୍ ପାଇଁ, and specially to the lovely students. ସେମାନଙ୍କର ଯେଉଁ ରେସ୍ପନ୍ସ ରହିଛି ଆମ ଫିଲ୍ମ ପାଇଁ, ଆଉ କେଉଁଠି ନା କେଉଁଠି ସେମାନେ କନେକ୍ଟ ହେଉଛନ୍ତି, କେଉଁଠି ନା କେଉଁଠି ରିଅଲ୍ ହିରୋଇଜମ୍ ଅନନ୍ତା ଭିତରେ ସେଇଟା ଦେଖିପାରୁଛନ୍ତି, ସବୁ କ୍ୟାରେକ୍ଟର୍ସକୁ ଏତେ ସୁନ୍ଦର ଭାବରେ ଚିହ୍ନି ପାରୁଛନ୍ତି। ମୁଭିଜ୍ ଗୋଟେ ଏମିତିଆ ମାଧ୍ୟମ ଯାହାଦ୍ୱାରା ଆମେ ବହୁତ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଜୁକେଟ୍ କରିପାରିବା।
ଗୋଟେ କ୍ଲାସିକ୍ରୁ କମର୍ସିଆଲ ସିନେମା କରିବା ପାଇଁ ଆମେ ସାହସ କରିଥିଲୁ। ଅନେକ ଭୟ ମନ ଭିତରେ ଥିଲା, କିନ୍ତୁ ଆମେ କେବେ ବି ଭାବିନଥିଲୁ ଯେ ଏଇଭଳି ଗୋଟେ ପରେ ଗୋଟେ ପ୍ରଭୁଙ୍କ ଆଶୀର୍ବାଦ ଆମ ପାଖକୁ ଆସି ପହଞ୍ଚିବ। ଆଉ ଆଜି ଯେଉଁମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିବା ପିଲାମାନେ, ସେମାନେ ବ୍ୟାସକବିଙ୍କ ଗୁଣଗାନ କରୁଛନ୍ତି, ସେମାନେ ବ୍ୟାସକବିଙ୍କ ସୁନ୍ଦର ସୃଷ୍ଟି ବିଷୟରେ ଅବଗତ ହେଇକି ନିଜ ଭାଷାରେ ତାକୁ ବର୍ଣ୍ଣନା କରୁଛନ୍ତି। ସେଇଟା ବୋଧେ ସବୁଠୁ ବଡ଼ ଉପଲବ୍ଧି ଆମର ଏଇ ଅନନ୍ତା ସିନେମାର।
ଆମେ ଏଥିରୁ ଏହା ଶିଖିଲୁ କି ଯେଉଁ ଇନୋସେନ୍ସ ଆମେ ଆଜିକାଲି ପିଲାଙ୍କ ଭିତରେ ଦେଖିପାରୁନାହୁଁ, ଯେଉଁ ଇନୋସେନ୍ସ ଆମେ ବଡ଼ଙ୍କ ଭିତରେ ବି ଦେଖିପାରୁନାହୁଁ, ସେ ଇନୋସେନ୍ସ ଆମେ ସେଇ ଅନନ୍ତା ଭିତରେ ଦେଖିଛୁ। ସେଇଥିରୁ ଆମକୁ ଏହା ଶିଖିବାକୁ ମିଳିବାକୁ ଚାହୁଁଛି କି ସେଲଫିସ୍ ହେବାର ନଥାଏ। ଯେଉଁ ସୋସାଇଟି ତୁମକୁ ତୁମ ଆଖପାଖରେ ରଖିକି ବଡ଼ କରିଛି, ତା ପାଇଁକି କାମ କରିବାର ଥାଏ। ସମସ୍ତଙ୍କୁ ଜୀବନରେ ଗୋଟେ ଅନନ୍ତା ବନିବା କଥା।